କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ କଙ୍କିଆ ଗ୍ରାମ ପଞ୍ଚାୟତର କଙ୍କିଆ ଗ୍ରାମରେ ଗଞ୍ଜାମ ଜିଲ୍ଲା ଆଦିବାସୀ ଉନ୍ନୟନ ସଂଗଠନର ପ୍ରତିଷ୍ଠା ଦିବସ ବାର୍ଷିକ ଉତ୍ସବ 30 ତାରିଖ ଡିସେମ୍ବର ମାସ ଶନିବାର ଦିନ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ହରିପ୍ରିୟା ଆଶ୍ରମର ମୁଖ୍ୟ ଯୋଗୀ ଶ୍ରୀ ଦେବଦତ୍ତ ମହାରାଜ ନିମନ୍ତ୍ରଣ ରକ୍ଷା କରି ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ସମ୍ମାନୀୟ ଅତିଥି ରୂପେ ରାଷ୍ଟ୍ରଦୀପ ସାପ୍ତାହିକ ପତ୍ରିକାର ରାଜ୍ୟ ସମ୍ପାଦକ ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ଶ୍ରୀ ପୀତାମ୍ବର ସାହୁ ଏବଂ ଡକ୍ଟର ସୁରେନ୍ଦ୍ର କହଁର ଯୋଗଦାନ କରିଥିଲେ। ଉକ୍ତ ଉତ୍ସବରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଆଦିବାସୀ ଯୋଗଦାନ କରିଥିଲେ ଏବଂ ଯୋଗୀ ମହାରାଜ ଆଦିବାସୀଙ୍କ ସରଳ ଜୀବନର ବିକାଶ ପାଇଁ ଏକ ହୃଦୟସ୍ପର୍ଶୀ ବକ୍ତବ୍ୟ ପ୍ରଦାନ କରିଥିଲେ। ଯୋଗୀ ମହାରାଜଙ୍କ ଦ୍ୱାରା ଦୀର୍ଘ ଦିନ ଧରି ଚାଲୁ ରହିଥିବା ବନ୍ଧୁ ଦର୍ଶନ କାର୍ଯ୍ୟକ୍ରମରେ ଆଜି ଶ୍ରୀ କୃଷ୍ଣଚନ୍ଦ୍ର ମଲ୍ଲିକ, ଯିଏକି ଚିକିଟି ତାଲୁକା ସଭାପତି, ଏବଂ ଶ୍ରୀ ଗୋବିନ୍ଦ ମଲ୍ଲିକ, ଶ୍ରୀ ନାରାୟଣ ମଲ୍ଲିକ, ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀ ସୁଦାମ ମଲ୍ଲିକ, ଶ୍ରୀ ବିକ୍ରମ ମଲ୍ଲିକ, ଶ୍ରୀ କୈଳାସ ମଲ୍ଲିକ, ବାଲ୍ୟ ମଲ୍ଲିକ ପ୍ରଭୃତି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଯୋଗୀ ମହାରାଜ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ଏବଂ ଗୀତାଲିପି ପ୍ରଦାନ କରି ବନ୍ଧୁ ଦର୍ଶନରେ ସାମିଲ କରିଛନ୍ତି।
ଦକ୍ଷେ କରାମ୍ଭୋରହେ ଘଣ୍ଟାକାର ମୁଖପଟିଶାं ସୁରଗଜାं ବାମକରେ ଭିନ୍ଦନ୍ତେ ଭିନ୍ଦନ୍ତି ମହିଷା ନମାମି ବରଦं ବାଗ୍ଦେବତା।
ନମଃ। ମନ୍ନାଥ ଜଗନ୍ନାଥ ମଦ୍ଗୁରୁ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଓಂ ଗୁରୁଦେବାୟ ନମଃ। ଗୁରୁ ପରମ ଆସି ମର୍ତ୍ତ୍ୟରେ ନୀଳମାଧବ ରୂପେ ମହାନଦୀ କୂଳେ ଶବର ଗାଁରେ ପୂଜା ପାଉଥିଲେ। ସେ ଏହି ଜଗନ୍ନାଥ, ସେ ପ୍ରଭୁଙ୍କୁ ଆଜି ଆମେ ବିରାଜମାନ କରେଇଛେ। ତାଙ୍କୁ ଆମେ ଏକ ଜଗତର କଲ୍ୟାଣ ପାଇଁ ସ୍ତୋତ୍ର ପ୍ରାର୍ଥନା କରିବା।